ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। କେଉଁଠି ଥିଲା ଭାରତର ପ୍ରଥମ ଚକଲେଟ୍ କମ୍ପାନୀ? ଚକଲେଟ୍ ନାଁ ଶୁଣିବା ମାତ୍ରେ ଛୋଟ ହୁଅନ୍ତୁ କି ବଡ଼, ସମସ୍ତଙ୍କ ମୁହଁରେ ପାଣି ଆସିଯାଇଥାଏ। ଆଜିକାଲି ବଜାରକୁ ଏହି ଚକଲେଟ୍ର ଅନେକ ପ୍ରକାରର ଭେଦ ଆସିଲାଣି। ଟଙ୍କାଟିଏରୁ ନେଇ କୋଟି କୋଟି ଟଙ୍କା ମୂଲ୍ୟର ଚକଲେଟ୍ ଏବେ ମିଳୁଛି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଚକଲେଟ୍ ଭାରତରେ କେବେ ଆରମ୍ଭ ହୋଇଥିଲା? କେବେ ଭାରତର ପ୍ରଥମ ଚକଲେଟ୍ କମ୍ପାନୀ ହୋଇଥିଲା? ଦେଶର ପ୍ରଥମ ଚକଲେଟ୍ ବା ଟଫି ଉତ୍ପାଦନକାରୀ କମ୍ପାନୀ ବିହାରର ଏକ ଛୋଟ ସହରରେ ଆରମ୍ଭ ହୋଇଥିଲା। ସାରଣ ଜିଲ୍ଲାରେ ମଧୁରରେ 1929 ସ୍ଥାପିତ ପ୍ରସିଦ୍ଧ ଟଫି କାରଖାନା ବ୍ରିଟିଶ ଯୁଗରେ ଭାରତରେ ସଂଗଠିତ ଚକଲେଟ୍ ଏବଂ ମିଠା ଉତ୍ପାଦନର ଆରମ୍ଭ କରିଥିଲା। ଯେତେବେଳେ ଚକଲେଟକୁ ଏକ ବିଳାସପୂର୍ଣ୍ଣ ଜିନିଷ ଭାବରେ ବିବେଚନା କରାଯାଉଥିଲା, ସେହି ସମୟରେ କାରଖାନାଟି ଭାରତୀୟ ଗ୍ରାହକମାନଙ୍କୁ ଚକଲେଟ୍ ଏବଂ ଟଫି ଭଳି ମିଠାକୁ ବଡ଼ ପରିମାଣରେ ପରିଚିତ କରାଇବାରେ ସାହାଯ୍ୟ କରିଥିଲା। ଏହି କାରଖାନା ଭାରତରେ ବ୍ରିଟିଶ ଶାସନ ସମୟରେ ପ୍ରତିଷ୍ଠିତ ହୋଇଥିଲା। ତେବେ ସେତେବେଳେ ଚକଲେଟ୍ କିମ୍ବା ମିଠା ଉତ୍ପାଦ ଗୁଡ଼ିକ ଅଧିକାଂଶ ଭାରତୀୟଙ୍କ ଦୈନନ୍ଦିନ ଜୀବନର ଅଂଶ ପାଲଟି ନଥିଲା। ଆମଦାନୀ ହେଉଥିବା ମିଠା ମହଙ୍ଗା ଥିଲା ଏବଂ ସାଧାରଣତଃ ଧନୀମାନଙ୍କ ପାଇଁ ଏହା ସୀମିତ ଥିଲା। ଏହି କାରଖାନା ଦେଶ ଭିତରେ ସଂଗଠିତ ବୃହତ ପରିମାଣର ଉତ୍ପାଦନ ଆରମ୍ଭ କରି ଏହି ସମସ୍ୟାରେ ପରିବର୍ତ୍ତନ ଆଣିଥିଲା। 20 ଶତାବ୍ଦୀର ପ୍ରାରମ୍ଭରେ ମଧୁରା ଏହାର ଚିନିକଳ ଏବଂ ଶିଳ୍ପ କାର୍ଯ୍ୟ ପାଇଁ ଜଣାଶୁଣା ଥିଲା। ତଥାପି ଏହି କାରଖାନାର ପ୍ରତିଷ୍ଠା ସହରକୁ ଏକ ସମ୍ପୂର୍ଣ୍ଣ ନୂତନ ପରିଚୟ ଦେଇଥିଲା। ଏହା ଶୀଘ୍ର ସମଗ୍ର ଭାରତରେ ଚକଲେଟ୍, କ୍ୟାଣ୍ଡି ଓ ଟଫି ଉତ୍ପାଦନର ଏକ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଭାରତରେ ଚକଲେଟର ଯାତ୍ରା ପ୍ରକୃତରେ ବହୁତ ପୂର୍ବରୁ ଆରମ୍ଭ ହୋଇଥିଲା, କୋକୋ ଗଛର ଉତ୍ପତ୍ତି ସହିତ। ଐତିହାସିକ ରେକର୍ଡ ଅନୁଯାୟୀ ଭାରତରେ ପ୍ରଥମ ଥର ପାଇଁ କୋକୋ ଚାଷ 1798 ମସିହାରେ ଉପନିବେଶବାଦୀ ଯୁଗରେ ଆରମ୍ଭ ହୋଇଥିଲା, ମୁଖ୍ୟତଃ ଦକ୍ଷିଣ ଭାରତର କିଛି ଅଂଶରେ। ଭାରତ ସ୍ୱାଧୀନତା ଆଡ଼କୁ ଅଗ୍ରସର ହେବା ସହିତ ଘରୋଇ ଚକଲେଟ୍ ଉତ୍ପାଦନ ମଧ୍ୟ ବିସ୍ତାର ହେବାରେ ଲାଗିଥିଲା। ଦେଶର ପ୍ରଥମ ଚକଲେଟ୍ କମ୍ପାନୀଗୁଡ଼ିକ ମଧ୍ୟରୁ ଗୋଟିଏ ଆନୁଷ୍ଠାନିକ ଭାବରେ 1946 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହାର ନାମ ଥିଲା ଫ୍ୟାଣ୍ଟାସି ଫାଇନ୍ ଚକୋଲେଟ୍ସ। 1948 ମସିହାରେ କ୍ୟାଡବରି ଭାରତରେ କାର୍ଯ୍ୟ ଆରମ୍ଭ କରିବା ପରେ ଭାରତୀୟ ଚକୋଲେଟ୍ ବଜାରରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା। ପରେ 1960 ଦଶକରେ କମ୍ପାନୀ କେରଳର ୱାୟନାଡ ଭଳି ଅଞ୍ଚଳରେ କୋକୋ ଚାଷକୁ ପ୍ରୋତ୍ସାହିତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଉ ସେବେଠାରୁ ଭାରତରେ ଆରମ୍ଭ ହୋଇଥିଲା ଚକୋଲେଟ୍ର ଉତ୍ପାଦନ।